ସକାଲୁ ବାସି ଭାତ ନାଇଁ ଖାବାର ଯେ ମତେ ପୁରା ଦୁର୍ବଳ ଦୁର୍ବଳ ଲାଗୁଛେ। ତୋର ବହୁ ବାସି ଭାତ ନାଇଁ ରଖବାର।
ହେନ୍ତା ମାଇଝିକେ ତୁଇ ତବ ସିଲିଂ ଫ୍ୟାନରେ ଉଲେଇକିରି ମାରି ଦେବାର କଥା ବୁଆ।
ହଇରେ ରଇଖିଆ ବାଘ ଧରା, ତୁଇ ମୋର୍ ବାବଦ ଥି କାଣା ଚର୍ଚ୍ଚା କରୁଛୁ ରେ? ମତେ ସିଲିଂ ଫ୍ୟାନ୍ ଥି ଉଡ଼ାବି ବୋଲି ଭାବିଛୁ?
ନାଇଁ ରେ, ମୁଇଁ ତୋର ବାବଦ ଥି ପ୍ରଶଂସା କରୁଥିଲି। ତୁଇ ମୋର ବିବି ନମ୍ବର 1, ତତେ କାଇଁ ଲାଗି ଉଲାବି ଫ୍ୟାନ୍ ଥି?
କାଁ ବୋଲୁଛ ଗୋ? ତମେ ଯଦି ବାସି ଭାତ ଖାଇବ, ରୋଗ ବେମାର ହେଇକରି ଜଲଦି ମରିଯିବ। ମୁଇଁ କେନ୍ତା କରମି ଗୋ?
ମୋର ଅଜା ବାସି ଭାତ ଖାଇ ଖାଇ କରି 200 ବରଷ ବଞ୍ଚିଥିଲା, ତୁଇ ତ ମତେ ଜଲଦି ମାରବୁ।
ମୁଇଁ ଆର୍ ତୋର ନ ରହି ନାଇଁ ପାରେ ବୁଆ, ତୁଇ ତ ମତେ ଲୁଘସା କରିକରି ମାରବୁ ବାଗିର ଲାଗଲାନ। ବାସି ଖାଇବୁ।
ବୁଆ ଗୋ ମାଇଝି, ସକାଲୁ କେନାଟା ଭାଗି ଦେଇଛେ ଯେ ଏତେ ବଲ ତକ ନି ଆଇବାର। ମରି ହଜି ଗଲା କି ତାର ବୁଆ ଘରକେ ପଳେଇ ଗଲା ଜାନି ନାଇଁ ପାରବାର। କେବେ ତ ମତେ ବାସି ଭାତ ମୁଠେ ନାଇଁ ଦେଲା।
ହଇ ଗୋ, ବାସି ଭାତ କେନ୍ତା ରାନ୍ଧସନ୍ ଯେ ମୁଇଁ ଆଜି ଦିନ ଯାକ ଯାଇଥିଲି ଯେ ଶିଖି ନାଇଁ ପାରିଲି।
ବୁଆ ଗୋ ମୋର ବହୁ ମା କଥା କସ ତମେ ଗୋ ଓ କଥା ରେ ବୁଆ।
ଏ ମାଇଝି, ତୁଇ କାଣା ଭାବତା ରେ? ବାସି ଭାତ ଖାଇବି ମୁଇଁ, ଆପନ ଖାଏଗା ବାସି ରହେଗା ଖୁସି। ମୋର ବୁଆର ଦିନେ ନାଇଁ ପାରତା ହେ ରାନ୍ଧି, ଆର୍ ମୋର ଘରେ ଆସ୍ତା ହେ ବାସନ ମାରି। ମୋର ଭାଇ ମାନେ ଯଦି ଖାବାର ଲାଗି ଚାହୁଁଛ ବାସି, ମାଇଝି କେ ନିକରେ ଦେବ ହୋ। ଦିନେ ରାନ୍ଧିଲେ 15 ଦିନ 20 ଦିନ ତକ ଖାଉଥିବ ବାସି, ମଜା ଲାଗବା।